ହାଇ ଗାଇସ୍, ସମସ୍ତଙ୍କୁ ନମସ୍କାର। Welcome to Kanu's vlog. ତ ଆଜି ମୁଁ ବର୍ତ୍ତମାନ ନନ୍ଦନକାନନ ଆସିଲି। ତ ଆପଣମାନଙ୍କୁ ଦେଖେଇବି ନନ୍ଦନକାନନର ଭ୍ୟୁ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଚାଲ, ଆସ ଆସ। ହାଇ ଗାଇସ୍, ଏବେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ତ ଟିକେଟ୍ ଫିକେଟ୍ କାଟିକି ଭିତରେ ପଳେଇବା। ଏବେ ଜଷ୍ଟ ଏଣ୍ଟ୍ରି କରୁଛି। ଛତ୍ରୀ ପରେ ଟୋପି। ତ ସନ୍ତୋଷ ଟିକେଟ୍ କାଟନ୍ତୁ, ତାପରେ ଆମେ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ତ ଏବେ ଏଣ୍ଟ୍ରି ହେଉଛି। ସନ୍ତୋଷ ଭାଇ ଟିକେଟ୍ କାଟିଲେ, ମୋତେ କିନ୍ତୁ ସେ ଟିକେଟ୍ କାଟିବା ପାଇଁ ଦେଲେନି, ଜଣେ ଯାଇକି କାଟିବେ। ତେବେ ବର୍ତ୍ତମାନ ଆମେ ଆଗକୁ ବଢ଼ତା हैं। ଆଜି କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେବ, କିନ୍ତୁ ସବୁକିଛି ଦେଖେଇବି। ହଁ, ପିନ୍ଧେ ପିନ୍ଧେ, ଏଇଟା ଚଷମା ନେ, ମୋର ପିନ୍ଧିବା। ବ୍ଲଗ୍ ଲମ୍ବା ହେବ, କାହିଁକିନା ସବୁ ଡିଟେଲ୍ସ ଦେଖେଇବି। ତ ସେ ଅନୁସାରେ ଯେତେ ଲମ୍ବା ହେଲେ ବି ଆପଣଙ୍କର ଯଦି ଇଣ୍ଟରେଷ୍ଟ ରହିବ, ତାହେଲେ ଆପଣ A to Z ଦେଖିବା ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ଝିଅମାନେ ବି ଆରେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିକି ସେମିତି ଚାଲିଛି। ଆଉ ତ ଏ ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ମସ୍ତ ବଢ଼ିଆ ଭ୍ୟୁ ଗୋଟେ ଆସିବ। ୱାଟର କ'ଣ water?
Water sprinkler.
Water sprinkler. ୟା, ମାଙ୍କଡ଼ ଦେଖ, ସିଆଡ଼େ ମାଙ୍କଡ଼ ଫାଇଟିଂ କରୁଛନ୍ତି। ଦେଖ ଦେଖ ଦେଖ, କେଡ଼େ ସୁନ୍ଦର। ଏଠି ଫଟୋ ଉଠା ଉଠା ଚାଲିଛି। ସନ୍ତୋଷର ଏଠି ଉଠେଇଦେବା। ସନ୍ତୋଷକୁ ତ ତମେ ଜାଣିଛ, ସବୁ A to Z ତାକୁ ଫଟୋ ଦରକାର। ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ଗୋଟେ ଗୋଟେ ଫଟୋ। ସ୍ଲିଭର ଫିସ୍ ତ ଦୁଇଟା ହିଁ ଅଛି, ସବୁ ମରି ମୁରା ଗଲେ। ଆଉ ତାପରେ ଏ ଭିତରେ ପକ୍ଷୀ।
କିଛି ନାହିଁ, ଏଇଟା ଖାଲି।
ଏଠି କିଛି ନାହିଁ, ଏଠି ଓନ୍ଲି ପକ୍ଷୀ ଯାକ। ପଶୁ ଉପରେ ଯିବା। ପ୍ୟାରଟ୍ ନାଇଁ ରେ। କାହିଁ ଅଛି କି? ରୋଗ ହେଇଯାଇଛି ବୋଧେ। ବହୁତ ରହିବା କଥା, କିଛି ନାହିଁ, ସବୁ ମରିଗଲେ ଆଉ ଡ୍ୟୁ ଟୁ କ୍ଲାଇମେଟ୍ ଚେଞ୍ଜିଂ। କିଛି ନାହିଁ, ଖାଲି ଖାଲି। ଏଟା ଆମ ଗାଁ ପକ୍ଷୀରେ, ଗାଁରେ ଗଲେ ବି ଦେଖିବାକୁ ମିଳିବ। ଚାଲ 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 ଚାଲ।
ବନ୍ଦ କରୁତା ମଝିରେ ମଝିରେ। ହଁ।
ହୁଁ, ଏବେ ଭଲ ହେଲା।
ଏମିତି କରିକି ଗୋଟେ ଜାଗାରେ ଏମିତି କରିକି ଫୋକସ୍ ମାରେ। ତୁ ଭିଡ଼ିଓ ଚାଲୁ କରିଦେଇଛୁ କି ଆଗରୁ କା?
ହୁଁ। ଗାଇସ୍, ସେଇଟା ହେଉଛି ଶାଗୁଣା ପ୍ରିଜନ୍। ତ ଦୁଇଟା ଅଛନ୍ତି, ଏଇଟା ଗୋଟେ, ତାପରେ ସେଇଠି ଗୋଟେ ଦୁଆର ମୁହଁରେ ଗୋଟେ ଅଛି। ଜୁମ୍ କରୁଛି। ଏଇଠି ଏଇଠି ଏଇଠି। ବାପରେ, କେଡ଼େ ବଡ଼!
ଫଟୋଟା।
ତ ଏବେ ମୟୂର ପ୍ରିଜନ୍କୁ ଯିବା ହେଲା। ସେଇ ପିଞ୍ଜରାରେ ଦେଖିବା କେତେ କ'ଣ ମୟୂର ଅଛନ୍ତି। ମୟୂର ସେଟା ଦଡ଼ାଟା ଆକ୍ଚୁଆଲି ପାରା ଟାଇପ୍ର ପକ୍ଷୀ ଯାକ ଆଙ୍କେ। ପାରା ଟାଇପ୍ ନା ଏବେ ପ୍ୟାରଟ୍। ତ ବର୍ତ୍ତମାନ ଆକ୍ୱାରିୟମରେ ଆସିଲୁ, ଦେଖିପାରୁଥିବେ ମାଛ। କି ମାଛ ଏଇଟା? ଏଇଟା ପୁରା
ଗର।
ଆଲ୍ଟା ଗୋରା ଗୋରଟର କି ନା ଯାକ ଦେଖ କେମିତି ତାର ମୁହଁ। ସମୁଦ୍ରର ମାଛ ସବୁ। मछली जल की रानी है। पर्टिकुलर तेलापिया, मारिनी।
Marine tang.
Tang.
Barbus African.
ଆଫ୍ରିକାନ ସିକ୍ଲିଡ୍ସ, ସେ ଟୁଙ୍ଗରି ମାଛ ଯାକ ଏଇଟା ସବୁ। ଏପଟେ କେମିତି ଗୋଟେ ସ୍ମେଲ୍ ହେଉଛି, ମୋତେ ଭଲ ଲାଗୁନାହିଁ। ସେ ଟୁଙ୍ଗରି ମାଛ ଯାକ ଏଇଟା ସବୁ ଛୋଟ ଛୋଟ। ସମୁନ୍ଦର ମେ। ବାପରେ, ଏଟା ମିନି ମାଛ, ଏଟା ମିନି।
କୁନି ମାଛ।
ସାନ ନା କ'ଣ ଲେଖା ହେଇଥିଲା, ଲିଭି ଯାଇଛି। ଏଠି ଲେଖା ହେଇଥିବଟା ମିନି ମାଛ। ବାପରେ, ଏଇଟା ବହୁତ ବଡ଼। ଏବେ ବାହାରିଲୁ, ଏଟା ମାଛ ଥିଲା। ଗାଇସ୍, ଏବେ ବର୍ତ୍ତମାନ ଆମେ ବାଲୁ ଜାଗାରେ ଆସିଲୁ। ଦେଖେ ବାଲୁ, ଏଇଠି ଉପରେ ଗୋଟେ ବାଲୁ ରହିଛି, ତଳେ ଦୁଇଟା ଅଛନ୍ତି। ଏଇଠି ଦେଖ ବାଲୁ ଯାକ ଏମିତି କିଛି ଅଛି। ହଁ, ର ରେ। ଏବେ ବାଲୁ ଦେଖିକି ଯାଉଛୁ ଏବେ ଅଲଗା ଜାଗାକୁ। ମାନେ ଏତେ ସବୁ ଜିନିଷ କରିବାକୁ ଗଲେ ବହୁତ ଲମ୍ବା ହେଇଯିବ, ତ ଜଷ୍ଟ ଟିକେ ଟିକେ। ଏଠି କ'ଣ ଅଛି? ଓ, ଗାତ ଭିତରେ ପଳେଇଥିବେ ବୋଧେ। ଆଉ ଆନାକୋଣ୍ଡା ବି ଥିଲା ପୁରା ଏଠି, ମରିଗଲା ନା ପାଇଥନ୍ ହେଲେ କି? ଏଇଟା ସବୁ ପଶୁ ପକ୍ଷୀମାନଙ୍କର ଜାଗା। ଏ ଭିତରେ କ'ଣ ଅଛି? ବହୁତ କିଛି ଅଛି, ମାନେ ସବୁ ବନେଇବାକୁ ଗଲେ।
ଏଠି ବି କ'ଣ ରହୁଛନ୍ତି ରେ, ବାହାରୁ ନାହାନ୍ତି ଆମେ।
କୁମ୍ଭୀର କି?
ନାଇଁ, କୁମ୍ଭୀର ନାହାନ୍ତି।
ଏଠି କିଛି ଅଛି ଯେ କିଛି ଦେଖା ହିଁ ଯାଉନାହାନ୍ତି ଏଠି। ଥାଉ। ମାନେ କେମିତି ଶୋଇଛନ୍ତି ଦେଖରେ ସନ୍ତୋଷ, ମାରିବ। ବାବରେ, ଡର ଲାଗିଯାଉଛି ମୋତେ। ଦେଖ ସୀତା ବାଘ, ଟାଇଗର ଗୋଟେ ହିଁ ନା। ବିଲୁଆ ଜାତି, ଏଠି ବିଲୁଆ ମାନେ ରହୁଛନ୍ତି। ଜୁନାସର ସାଙ୍ଗ, ସନ୍ତୋଷର ସାଙ୍ଗମାନେ ଏଠି ରହୁଛନ୍ତି। ଆଉ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଟାଇଗର ଶ୍ରଫ। ଦେଖ, मैं हूँ जंगल का राजा और कोई नहीं। ସିଆଡ଼େ ମୁହଁ କରିଦେଲା। ତ ଗାଇସ୍, ଏବେ ବର୍ତ୍ତମାନ ମୋତେ ବହୁତ ଦୁଃଖ ଲାଗିଯାଉଛି। ଏତେ ଭଲ ଭଲ ଭ୍ୟୁ, ଏତେ ଭଲ ଭଲ ସିନେରୀ, ମୋର ଯଦି DSLR ଆଣିଥିଲେ ନା, ବାଘ ଯାକ ପାଖରେ ଆସୁନାହାନ୍ତି, ଦୂର ଦୂର ଏମିତି ଥାଉଛନ୍ତି। ତ DSLR ଆଣିଥିଲେ ମୁଁ ଜୁମ୍ କରିକି ବହୁତ ଭଲ ଫଟୋ ନେଇପାରିଥାନ୍ତି। ଛି, କାହିଁକି DSLR ଆଣିଲି ନାହିଁ? ଛି, ବହୁତ ବାଧି ଯାଉଛି। DSLR ଥାଇକି ବି ଏଥର ନାଇଁ, ଏଥର କେଉଁଠି ଗଲେ ବି DSLR ପାଖରେ ରହିବା ଦରକାର। ବ୍ଲଗର ହେଇକି ଏମିତି କ'ଣ ଛାଡ଼ିକି ଯାଉଛି। ବାଘ ମାମୁଁ ଡାକିଲେ ବି ଉଠିବନି କିଛି।
କହୁଥିବେ ଗାଡ଼ିରେ ପଳେଇବା ବାପା କହୁଛନ୍ତି ନାଇଁ କି? ତୁ ତାର ପିଲା କାଳକୁ ପଇସା ପକେଟ।
ତ ଗାଇସ୍, ଆମେ ଏବେ ଭିତରେ ଯାଉଛୁ ଗୁମ୍ପା। ଟାଣ। ସନ୍ତୋଷ କଳାକାର, ବାଘ କାମୁଡ଼ି ଦେଲେ ମୁଁ ଜାଣିବି ନାହିଁ ଭାଇ, ମୁଁ ଧାଇଁ ପଳେଇବି। ଅନ୍ଧାର। ଟାଣ। ଏଠି ସାପ ଯାକ ନାଇଁ କି? ଗୋଟେ ସାପ ବି।
ଜଙ୍ଗଲ ବିଲେଇ ନାଇଁ?
ଜଙ୍ଗଲ ବିଲେଇ, ଜଙ୍ଗଲି କ୍ୟାଟ୍।
ଏଇଟା।
ଓ, ଏଇଠି ଶୋଇଛି ଏଇଠି।
ସବୁ ଶୋଇଛନ୍ତି ଆଜି, ପଖାଳ ଖାଇକି ଶୋଇଛନ୍ତି।
ସମସ୍ତେ ଶୋଇଛନ୍ତି ଆଜି।
कहाँ है कैट? यहाँ नहीं है।
ଶାଳୁଆ ପତା।
ଦେଖ, ଏଠି ବି ଶୋଇଥିବେ।
ଏଠି ସାପ ରହୁଥିଲା, ଏଠି କ'ଣ ଶୋଇଛି, ମରିଗଲା ନା ଶୋଇଛି?
ସବୁ ଆଜି ଶୋଇଛନ୍ତି ଏଠି। ସବୁ ଶୋଇଛନ୍ତି।
ये देखो, नीचे।
ଏଠି କିଛି ଦେଖା ହିଁ ଯାଉନା। ଏଇଠି ସେଇଠି ଶୋଇଛି। ଏଇଟା କ'ଣ କହିବାକୁ, ଇଣ୍ଡିଆନ୍ ବଜ୍ରକାପ୍ତା ପେଙ୍ଗୋଲିନ୍ କ୍ୟାଟ୍।
ଏଇଠି ଉପରେ।
ଏଇଠି ଉପରେ।
ବିଲେଇ ତ କେବେ ଦେଖିନଥିବେ, ଏଇନେ ଦେଖିଦିଅନ୍ତୁ ବିଲେଇ।
ବିଲେଇ ଏଇଠି ଧୀରେ ଦେଖିଦେ। ହଁ, ବାସ୍। ଏବେ ଆମେ ବର୍ତ୍ତମାନ ବାହାରୁଛୁ, ସବୁ ଦେଖା ସରିଲା। ପୁଣି ଏଇଟା ହେଉଛି ବାରାସିଂ, ଲୋକ କହିବାଟା ଶୁଣିଛି। ଓହୋ, ବାରାସିଙ୍ଗଡ଼ା ଏଇଠି।
ବାରାସିଙ୍ଗା ଗୁଡ଼ାକ।
ବାରାସିଙ୍ଗା ଗୁଡ଼ାକ।
ଆପଣ
ଆପଣ ଦେଖିବେ, ଦେଖିନଥିବେ, ଏଇନା ଦେଖିଦିଅନ୍ତୁ ହେଲା। ଏବେ ଆମେ ଆସିଲୁ ହରିଣ। ମୋବାଇଲ ପଡ଼ିଯିବ। ଦେଖନ୍ତୁ, ଏଠି ପାଖରେ ଆସିଲେ ହରିଣ। ତାପରେ ସେଇଠି ବହୁତ ଅଛନ୍ତି ଏଇଠି। ତ ହାତୀ ଆଉ କ'ଣ କ'ଣ ଦେଖିବାର ଥିଲା, ସେଇ ସବୁ ଦେଖିପାରିଲୁ ନାହିଁ। ବହୁତ ଟାଇମ୍ ହେଇଗଲାଣି, ପଳେଇଯିବୁ। ମନ୍ଦା ମନ୍ଦା ହେଇକି ଶୋଇଛନ୍ତି, ସେଇଠି ରେଷ୍ଟ ନେଉଛନ୍ତି। ସରୀସୃପ ଉଦ୍ୟାନ। ତ ଏବେ ଫାଇନାଲ୍ ଆମେ ଯାଉଛୁ। ଏଇ ଭିତରେ ସାପ, ତାପରେ କଙ୍କଡ଼ା, ତାପରେ ଆମର କଇଁଛ ମହାରାଜ, ଏଇ ସରି, ତ ଏଇସବୁ ଥାଆନ୍ତି।
ମୋ ସାଙ୍ଗ,
ୟା ଦେଖ, ଜିଅନ୍ତା ମଣିଷ। କଇଁଛ ଅଣ୍ଡା ଦଉଛି, ନକଲିଟା ସବୁ ଅଛି। ଏଇଠି ସାପ ସାପ। ଏଇଠି ଦେଖିପାରୁଥିବେ ଆମର କ'ଣ କହିବେ, ରଣା ସାପ। ତ ଦେଖିପାରୁଥିବେ ଏଇଠି।
ବକ୍ସ ଭିତରେ ବି ଗୋଟେ
ସାମ୍ନାରେ ସାମ୍ନାରେ, ନିଚେ ନିଚେ ନିଚେ।
ବକ୍ସ ଭିତରେ, ବକ୍ସ ଭିତରେ ତ ଦେଖାଯାଉନି। ଦେଖ, ଏଣ୍ଡୁଅ, ବଡ଼ ଏଣ୍ଡୁଅ।
ଆମେରିକାନ ଏଣ୍ଡୁଅ ପରେ।
ତ ବର୍ତ୍ତମାନ ଏଇ ସାପ ହଉଛି ଏ ଭିତରେ ଅଛି। ବାବା ରେ!
ଗୁମ୍ଫା ଭିତରେ କିସ ଏଟା? ଏଟା କି ସ୍ନେକ୍? Python, python, python.
ନଥିବା କଇଁଛ ନାଇଁ?
ଏଇଟା ହିଁ ମୁଡ଼ିକି କାମୁଡ଼େ।
ମାନେ ଭୂମିରେ ଥିବା କଇଁଛ।
ମାଉସୀକୁ ଯେ କାମୁଡ଼ିଥିଲେ ସେଟା।
ଏ ଉପରେ ସାପ, ସେ ଭିତରେ ବି। ତ ଏବେ ଦେଖନ୍ତୁ କୁମ୍ଭୀର କେମିତି ଶୋଇ ପଡ଼ିଛନ୍ତି। ଦେଖ, ଟିକେ ପାଣିରେ କୁମ୍ଭୀର ଶୋଇଛନ୍ତି। ଆୟା। ଏଇଠି ତିନିଟା। କିଙ୍ଗ କୋବ୍ରା ଏଇଠି ଦେଖ ଶୋଇଛି। ବୋଟିଂ ପ୍ଲେସ୍। ତ ଏଇଠି ସବୁ ବୋଟିଂ କରନ୍ତି। ଦେଖ, ଚାଲିଛି ବୋଟିଂ। ଜଳହସ୍ତି। ତ ସେଇ ସମୟରେ ବହୁତ ଦୂର ଦୂର ଥିଲେ, ଏବେ ଟିକେ ପାଖରେ ଆଇଲେ, ଦେଖି ନିଅନ୍ତୁ। ତେବେ ଏଇଟା ହେଉଛି ଓଟ ପକ୍ଷୀ, ଓଟ ପକ୍ଷୀ ନା ଆକ ଓଟ ପକ୍ଷୀ ତ ସେଇଟା ବୁଢ଼ା ହେଇଗ। ହଁ, ଉଟ ପକ୍ଷୀ ଏଇଟା। ସେଇଟା ବୁଢ଼ା ହେଇଯାଇଛି ପୁରା, ସେ ଛିଡ଼ା ହେଇପାରୁନାହିଁ। ଦେଖ କେମିତି ଆଣ୍ଠୁ ମାଡ଼ିକି ଅଛି। ତ ଗାଇସ୍, ଏବେ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ବହୁତ କିଛି ଜିନିଷ ରହିଯାଇଛି, ଚାଲି ଚାଲି ତ ଏତେ ଦୂର ବୁଲି ହେବ ନାହିଁ। ତାପରେ ଏଲିଫେଣ୍ଟ ଦେଖିବା ପାଇଁ ଯିବାର ଥିଲା, ତ ବହୁତ ଟାଇମ୍ ହେଇଗଲାଣି, ତ ଆମେ ଏଲିଫେଣ୍ଟ ଦେଖେଇ ପାରିବୁ ନାହିଁ। ତ ଅଲମୋଷ୍ଟ କଭର୍ କରିଦେଲୁ। ତ ଯେତିକି ସବୁ ହେଇଛି ସେତିକିରୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ କିଏ କିଏ ଦେଖିନାହାନ୍ତି, ତ ବ୍ଲଗ୍ ମାଧ୍ୟମରେ ଏନ୍ଜୟ କରନ୍ତୁ। ତ ଗାଇସ୍, ରହିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ହଁ, ସବସ୍କ୍ରାଇବ୍ ଗ୍ୟାରେଣ୍ଟି କରିବେ। ତ କମେଣ୍ଟ କରନ୍ତୁ ଆଉ କେମିତି କ'ଣ ଆଉ କେଉଁ କେଉଁ ଇଏରେ ଯିବାକୁ ପଡ଼ିବ। ତ କମେଣ୍ଟ କଲେ ମୁଁ ସେଇ ସେଇ ଜାଗାରେ ଯାଇକି ବନେଇବି। ପ୍ରାଙ୍କ ଆଉ ଟ୍ରାଭେଲିଂ ମୋତେ ଭଲ ଲାଗେ। ତ ରହିଲି।
I keep dreaming, but my dreams keep flying away.